ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚଟପଟା କୋବି ଚିଲ୍ଲୀ ପ୍ରସ୍ତୁତ କରିବା। ଏମିତିକା କୋବି ଚିଲ୍ଲୀ ପ୍ରସ୍ତୁତ କରି ଆପଣ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କୋବି ଚିଲ୍ଲିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ କିଛି ପାଣି ଗରମ କରିନେଇଛି। ସେଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକାଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଦେଖନ୍ତୁ ଏମିତିକା ପିସ୍ କରିକି ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଥିଲି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ପାଣି ଗରମ ହେଲା ପରେ ଏଇ କୋବି ସବୁକୁ ଆମେ ପକାଇଦେବା। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଏହିପରିକା ଟିକେ ଫୁଟିବା ପାଇଁ ଛାଡ଼ିବା। କୋବିକୁ ଆମେ ହାଲକା ସା ସିଝେଇବା, ବେଶୀ ସିଝେଇବାର ନାହିଁ। ମାତ୍ର 3ରୁ 4 ମିନିଟ୍ ଆମେ ଏହାକୁ କୁକ୍ କରିବା। ଦେଖିପାରୁଛନ୍ତି କୋବି ଆମର ଭଲ ଭାବରେ ପାଣିରେ ଫୁଟିଲାଣି। ବର୍ତ୍ତମାନ ଆମକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। କୋବିକୁ ଫ୍ରାଏ କରିବା ପାଇଁ ଆମେ ବ୍ୟାଟର ରେଡ଼ି କରିବା। ବ୍ୟାଟର ରେଡ଼ି କରିବା ପାଇଁ ଗୋଟେ ବାଉଲରେ ମୁଁ 4 ଚାମଚ ଦେଇଦେଉଛି ମଇଦା, ତା ସହିତ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଏଠି ଆମେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବେଶୀ ରାଗ ହେଇନଥାଏ ଏବଂ କଲର୍ ବହୁତ ବଢ଼ିଆ ଆସିଥାଏ। 1 ଚାମଚ ପାଖାପାଖି ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଦେଇଦେଲେ। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏହି ବ୍ୟାଟରରେ ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଏବଂ ଅଳ୍ପ ଟିକେ 1 ପିଞ୍ଚ ପାଖାପାଖି ଫୁଡ଼୍ କଲର୍। ଫୁଡ଼୍ କଲର୍ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ସ୍କିପ୍ କରିଦେବେ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ବ୍ୟାଟର ବେଶୀ ପତଳା କିମ୍ବା ଗାଢ଼ା ହେବନି। ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା, ଯେମିତି କୋବିଟା ତା ଉପରେ, କୋବି ଉପରେ ଯେମିତି ବ୍ୟାଟରଟା କୋଟିଂ ହେଇକି ରହିବ। ବ୍ୟାଟରକୁ ଭଲ ଭାବରେ ମିଶି ସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି ବିଲକୁଲ ଏହିପରିକା ବ୍ୟାଟର ହେବା ଦରକାର। ଯଦି ବ୍ୟାଟର କିଛି ଲମ୍ପସ୍ ରହୁଥାଏ, ତାହେଲେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ବର୍ତ୍ତମାନ ଆମେ ଯେଉଁ କୋବିକୁ ଛାଣିକି ରଖିଛେ ପାଣିରୁ, ତାକୁ ଏଇ ବ୍ୟାଟରରେ ବୁଡ଼େଇ ଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗୋଟି ଗୋଟି କରିକି ଏଇ କୋବିକୁ ଆମେ ତେଲରେ ଫ୍ରାଏ କରିବା। ତେଲ ଗରମ ହେବା ପାଇଁ ମୁଁ ଅଲରେଡ଼ି ବସାଇ ସାରିଛି। ଏବେ ଏଥିରେ ଅଳ୍ପ ଗୋଲମରିଚର ପାଉଡ଼ର ପକାଇଦେବା ଏବଂ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ କଢ଼େଇରେ ତେଲ ଗରମ କରି ନେଇଛି। ତେଲ ଆମର ଭଲ ଭାବରେ ଗରମ ଅଛି ଏବଂ ହାଇ ଫ୍ଲେମ୍ରେ ଏଇ କୋବି ଗୁଡ଼ିକୁ ପକାଇକି ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ବ୍ୟାଚ୍ କୋବି ମୁଁ ଏଠି ପକାଇ ସାରିଛି। ଆକୁ କିଛି ସମୟ ପାଇଁ ଗୋଟେ ସାଇଡ଼୍ ଏହାର ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିବା। ତାପରେ ଆମେ ଏହାକୁ ଲେଉଟେଇ ନେବା। ଭଲ ଭାବରେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି କୋବିକୁ ଆମେ ଲେଉଟେଇକି ଫ୍ରାଏ କରିସାରିଛେ ଏବଂ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇସାରିଛି। କୋବିକୁ ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ କୋବି ଆମେ ଏଠି ଫ୍ରାଏ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ପୁଣି ଥରେ କଢ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ପକାଇଦେବା ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା ଅଦା ଏବଂ ରସୁଣକୁ। ଅଦା ରସୁଣ ସହିତ ଆମେ ଏଠି କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ମୁଁ ଛୋଟ ଇଞ୍ଚର ଅଦା, 7ରୁ 8 କୋଲା ରସୁଣ ଏବଂ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ଏଇସବୁ ଜିନିଷକୁ ବର୍ତ୍ତମାନ ଆମେ ତେଲରେ ଦେଇଦେବା ଏବଂ ହାଲକା ସେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବା। ଅଦା ରସୁଣ ଆମର ଯେତେବେଳେ ହାଲକା ସେ ଫ୍ରାଏ ହେଇଯିବ, ସେତେବେଳେ ଆମେ ଏଠି ପିଆଜ ପକାଇଦେବା। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏହିପରିକା କାଟି ନେଇଛି ବଡ଼ ବଡ଼ ପିସ୍ କରିକି ଏବଂ ତାକୁ ଆମେ ତେଲରେ ଦେଇଦେବା ଏବଂ ହାଲକା ସେ ଟିକେ ଭାଜି ନେବା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ କାଟିକି ରଖିଛି ସ୍କୋୟାର ସେପ୍ର, ତାକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଏଠି ସବୁ ଜିନିଷ ଆମର ହାଲକା ସେ ଶୀଘ୍ର ଭାଜି ହେଇଯିବ ଏବଂ ଟିକେ ସିଝି ମଧ୍ୟ ଯିବ ଜଲ୍ଦି। ଲୁଣ ପକାଇକି 2 ମିନିଟ୍ ପାଖାପାଖି ଆମେ ଏହିପରିକା ଏହାକୁ ଫ୍ରାଏ କରିନେବା। କ୍ୟାପ୍ସିକମ୍, ପିଆଜ ହାଲକା ସେ ସଫ୍ଟ ହେଇଗଲା ପରେ ବର୍ତ୍ତମାନ ଏଥିରେ ଆମେ ସବୁ ସସ୍ ତକ ଦେଇଦେବା। ପ୍ରଥମେ ମୁଁ ଏଠି 2 ବଡ଼ ଚାମଚ ଦେଇଦେଉଛି ଟମାଟୋ କେଚପ୍, ତା ସହିତ 1 ଚାମଚ ଦେଇଦେଉଛି ଚିଲି ସସ୍, 1 ଛୋଟ ଚାମଚ ଦେଇଦେବା ସୋୟା ସସ୍, ତା ସହିତ 1 ଚାମଚ ଭିନେଗାର।
ସବୁ ଜିନିଷ ପକାଇ ସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ଥରେ ମିଶାଇ ନେବା। ଏଇଠି ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏଇ କର୍ଣ୍ଣଫ୍ଲୋର୍ରେ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ କିଛି ବି ଲମ୍ସ ନ ରହେ। ତାପରେ ଏଇ କର୍ଣ୍ଣଫ୍ଲୋର୍ ବାଲା ପାଣିକୁ ଆମେ ଏଇ କଢ଼େଇରେ ଦେଇଦେବା, ଯାହାଫଳରେ ଆମର ଟିକେ ଗ୍ରେଭି ହେଇଯିବ। ଏବଂ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଏବଂ ଗୋଟେ ଛୋଟ ଚାମଚ ଦେଇଦେବା ଗୋଲମରିଚର ପାଉଡ଼ର। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ପାଖାପାଖି ଗୋଟେ ମିନିଟ୍ ଆମେ ଭଲ ଭାବରେ ଏହିପରି ମିଶାଇବା ଦ୍ୱାରା ଆପଣ ଦେଖିପାରୁଛନ୍ତି ବହୁତ ବଢ଼ିଆ ମିକ୍ସଚର୍ ଆମର ରେଡ଼ି ହେଇଛି। ତାପରେ ଆମେ ଫ୍ରାଏ କରିକି ରଖିଥିବା ଫୁଲକୋବିକୁ ଏଥିରେ ପକାଇ ନେବା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ଗୋଟେ ମିନିଟ୍ ଏହିପରି ଆମେ ଏହି କୋବିକୁ କୁକ୍ କରିବା, ଯାହାଫଳରେ ମସଲା ଗୁଡ଼ିକ ଭଲ ଭାବରେ ସସ୍ ମସଲା ସବୁ ଯେମିତି କୋବିରେ ଭଲ ଭାବରେ ଲାଗିପାରିବ। କୋବି ଚିଲ୍ଲୀ ଆମର ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ କୋବି ଚିଲ୍ଲୀ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଗରମା ଗରମ କୋବି ଚିଲ୍ଲୀ ସହିତ ଆପଣ ଭାତ, ରୁଟି, ପରଟା କିମ୍ବା ପୁରୀ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏହିପରିକା କୋବି ଚିଲ୍ଲୀ। ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏହି ପ୍ରୋସେସ୍ରେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।